କର୍ପୋରେଟ୍ ଦଲାଲରୁ କୋଟିପତି। ଜାଗୁଆର, ପୋର୍ସ ଭଳି ଲକ୍ଜରିୟସ୍ ଦାମୀ କାର୍ ଚଢୁଥିଲେ, ନାମୀ ଦାମୀ ଲୋକଙ୍କ ସହ ଡିଲ୍ କରୁଥିଲେ। ଖଣି ମାଲିକ, ବଡ଼ ବଡ଼ ଠିକାଦାର ଓ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପାଖ ଛାଡୁନଥିଲେ। ବାର୍ଥଡେରେ ଗିଫ୍ଟ ଦେଉଥିଲେ ଜାଗୁଆର କାର, ତା ପୁଣି କ୍ୟାସ୍ରେ କିଣୁଥିଲେ। ଓଡିଶାର_ବଣ୍ଟି_ବବଲି ତଥା ହଂସିତା ଓ ସୁନୀଲଙ୍କ କଥା ଶୁଣିଲେ ମୁଣ୍ଡ ଟିଣ। ଷ୍ଟାର ହୋଟେଲରେ ବସୁଥିଲେ, କୋଟି କୋଟି ଟଙ୍କାର ଡିଲ୍ କରୁଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନିଜ ଖାପସାରେ ପକାଇବାରେ ବେଶ୍ ସିଦ୍ଧହସ୍ତ ଥିଲେ ବଣ୍ଟି ଓ ବବଲି। ଖଣି ମାଲିକ, ବଡ଼ ବଡ଼ ଜମି ମାଲିକ, ନାମୀ ଠିକାଦାର ଓ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହ ହେଉଥିଲା ଡିଲ୍। ଟିକେ ଭଲ କରି ଦେଖନ୍ତୁ ଏ ଚେହେରାକୁ। କେତେବେଳେ ବିଷ୍ଣୁପ୍ରିୟା ତ କେତେବେଳେ ହର୍ଷିତା, ଆଉ କାହା ପାଖରେ ହଂସିତା ଭାବରେ ଥିଲେ ପରିଚିତ। ରାଜ୍ୟ ଭିତରେ ଗୋଟିଏ ନାଁ, ରାଜ୍ୟ ବାହାରେ ଆଉ ଏକ ନାଁ। ଲୋକ ଦେଖି ନାଁ ବଦଳାଉଥିଲେ, ତା ସହିତ ଚେହେରା ବି। ନର୍ଲାରୁ ନୂଆଦିଲ୍ଲୀ, ନୂଆଦିଲ୍ଲୀରୁ ଭୁବନେଶ୍ୱର ଭାୟା ଝାଡ଼ଖଣ୍ଡ। ନାଁ ଯେମିତି ବଦଳାଉଥିଲେ, ଚେହେରା ବି ସେମିତି ବଦଳୁଥିଲା। ଏବେ ଏହି କପଲଙ୍କ ଘରେ ଥାପ୍ପା ମାରିଛି ଆୟକର ଟିମ୍। ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଘର, ଅଫିସରେ ଚଢ଼ାଉ, ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଖୋଳତାଡ଼ ଚାଲିଛି। ତେବେ ଏତେ କଥା ଜାଣିବା ପରେ ଆପଣ ଭାବୁଥିବେ କି ଏହି କରିତ କର୍ମା। ହଂସିତା ଅଭିଲିପ୍ସାଙ୍କ ଘର ହେଉଛି କଳାହାଣ୍ଡି ଜିଲ୍ଲାରେ ଏବଂ ଅନିଲ ମହାନ୍ତିଙ୍କ ଘର ଭୁବନେଶ୍ୱରରେ। ଭୁବନେଶ୍ୱର ଆସିବା ପରଠୁ ରଘୁନାଥପୁରର ଏକ ହାଇ ପ୍ରୋଫାଇଲ ଆପାର୍ଟମେଣ୍ଟରେ ଦୀର୍ଘ ଦିନ ହେଲା ଅନିଲଙ୍କ ସହ କୁଆଡ଼େ ହଂସିତା ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ବୋଲି ମିଛ ପରିଚୟ ଦେଇ ଚଳାଇଥିଲେ ମିଶନ ମହାଲୁଟ୍। କୋଉଠି ମୁଖ୍ୟ ଶାସନ ସଚିବଙ୍କ ସହ ତ ଆଉ କେଉଁଠି ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ସହ ଥିବା ଫଟୋ ଦେଖାଉଥିଲେ। କିନ୍ତୁ ଏସବୁ ଫଟୋ ସମ୍ପୂର୍ଣ୍ଣ ଫେକ୍ ବୋଲି କହିଛି ଇନଫୋସିଟି ପୁଲିସ। ଏଭଳି ନକଲି ଫଟୋକୁ ଅସ୍ତ୍ର କରି ଶିଳ୍ପ ନାଁରେ ଜମି ଅଧିଗ୍ରହଣ, ଶିଳ୍ପକୁ କଞ୍ଚାମାଲ ଯୋଗାଣ ପାଇଁ ଖଣି ମାଲିକଙ୍କୁ ଟେଣ୍ଡର ଦେବା, ବିଲ୍ଡରଙ୍କୁ ଜମି ପ୍ଲଟ୍ ସହ ବିଲ୍ଡିଂ ଆପ୍ରୁଭାଲ କରାଇବାର ଆଦିର ଲୋଭ ଦେଖାଇ ବିଲ୍ଡର ଓ ଖଣି ବ୍ୟବସାୟୀଙ୍କୁ ମୋଟା ଅଙ୍କର ଚୂନା ଲଗାଉଥିଲେ। ଶେଷରେ ଏକାଧିକ ଅଭିଯୋଗ ପରେ ଓ ଦୋଷ ସ୍ୱୀକାର କରିବା ପରେ ଉଭୟଙ୍କୁ ଗିରଫ କରିଥିଲା ପୁଲିସ। ଏହାରି ଭିତରେ ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଥିବା ଅନିଲ ମହାନ୍ତିଙ୍କ ଏସ୍ବିଟି ଇଣ୍ଡସ୍ ଭ୍ୟାଲି ଘରେ ଚଢ଼ାଉ କରିଛି IT. ଚଢ଼ାଉ ବେଳେ ସାମ୍ନାକୁ ଆସିଛି ଅନିଲ ମହାନ୍ତିଙ୍କ ଜାଗୁଆର ଓ ପୋର୍ସେ କାର। ଏକ ଆପାର୍ଟମେଣ୍ଟ ତଳେ ଲୁଚାଇ ରଖାଯାଇଥିବା ବେଳେ ତାକୁ ଖୋଜି ପାଇଛି ଆୟକର ବିଭାଗ। ଯେଉଁ ଗାଡ଼ି କ୍ୟାସ୍ରେ କିଣି ଅନିଲଙ୍କୁ ଗିଫ୍ଟ କରିଥିଲେ ହଂସିତା। ଏପରିକି ତାଙ୍କ ଡିଜିଟାଲ ଲକର ମଧ୍ୟ ଖୋଲୁନଥିବା ଜଣାପଡ଼ିଛି। ରେଡ୍ ସମୟରେ ଘରର ତାଲା ଭାଙ୍ଗି ଭିତରକୁ ପଶିଥିଲା IT team. ଏହାପରେ ଚାଲିଥିଲା ଖୋଳତାଡ଼। ହେଲେ ଲକରରେ କିନ୍ତୁ ହାତ ମାରିପାରିନି ଟିମ୍। ତେବେ ଏହି ବଣ୍ଟି ବବଲି ଯୋଡ଼ି ହଂସିତା ଅନିଲଙ୍କ ଠକେଇ ନେଟୱାର୍କ ପଛରେ ଆଉ କାହାର ରହିଛି ହାତ? କେଉଁମାନେ ଠକେଇର ଶିକାର ହୋଇଛନ୍ତି? ଏବେ ଏଭଳି ନାନା ପ୍ରଶ୍ନକୁ ଧରି ପୁଲିସ ତଦନ୍ତ ଚଳାଇବା ସହ ଠକେଇର ଶିକାର ସମସ୍ତ ବ୍ୟକ୍ତିଙ୍କୁ ଥାନାକୁ ଆସି ଜଣାଇବାକୁ ପୁଲିସ ଅପିଲ କରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।